ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ପୁଣି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓଟି ନେଇ ଆସିଛି। ଯଦି ଆପଣଙ୍କୁ ଏଜ୍ 45 ବର୍ଷରୁ ଅଧିକା, ତାହେଲେ ଆପଣ କରୋନା ଭ୍ୟାକ୍ସିନ୍ ନେଇପାରିବେ। ଆଜି ମୁଁ ଆପଣଙ୍କୁ କରୋନା ଭ୍ୟାକ୍ସିନ୍ ନେବା ପାଇଁ ପୁରା ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଦେଖେଇବି। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ଗୋଟେ ଆପଣ ମୋବାଇଲ ହଉ କି ଲ୍ୟାପଟପ୍ ହଉ, ଗୋଟେ ବ୍ରାଉଜର ଖୋଲି ନିଅନ୍ତୁ। ସେଇଠି cowin.gov.in type କରନ୍ତୁ। ତ ଏଇ ଲିଙ୍କଟି ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମିଳିଯିବ। ତ CoWIN portal cowin.gov.in ଲିଙ୍କଟିକୁ କ୍ଲିକ୍ କରନ୍ତୁ। ତ ଏଇଠି ଏଇ ଲିଙ୍କଟି ଖୋଲିଗଲା ପରେ ଆପଣଙ୍କୁ ଏଇଠି ରେଜିଷ୍ଟର ସାଇନ୍ ଇନ୍ your ସେଲ୍ଫର ଗୋଟେ ଅପସନ୍ ମିଳିବ। ତ ସେଇଠିକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେ ଏଇଠି ଆପଣଙ୍କୁ ପଚାରୁଛି register sign in for vaccination, ଗୋଟେ ମୋବାଇଲ ନମ୍ବର ଆପଣଙ୍କୁ ଦେବା ପାଇଁ। ତ ମୋବାଇଲ ନମ୍ବର ଏଇଠି ଗୋଟେ ଦେଇ ଆପଣଙ୍କ ଗେଟ୍ OTP ଆପଣଙ୍କୁ କ୍ଲିକ୍ କରିବାର ଅଛି। ସେଇଠି ଆପଣ ସେଇ ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେଇଥିରେ ଆପଣଙ୍କୁ ଗୋଟେ OTP ଆସିବ। ଏଇଠି OTP put କରିକି ଭେରିଫାଏ ଉପରେ କ୍ଲିକ୍ କରିବାର ଅଛି। ତ ଏଇଠି ଆପଣଙ୍କୁ ଦେଖନ୍ତୁ କିଛିଟା ଡିଟେଲ୍ସ ସେ ମାଗୁଛି। ଗୋଟେ ହେଲା ଫଟୋ ID proof, ଯେଉଁଥିରେ ଆପଣ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ଆପଣ ପାସପୋର୍ଟ, ଏସବୁ ପାସପୋର୍ଟ ଏଇଠି ସିଲେକ୍ଟ କରିପାରିବେ। ତାପରେ ଏଇଠି ତାର ନମ୍ବରଟି ପକାଇବେ, ତାପରେ ନାଁଟି ସିଲେକ୍ଟ କରିବେ, ତାପରେ ଆପଣ ଜେଣ୍ଡରଟି ସିଲେକ୍ଟ କରିବେ, ତାପରେ ଇୟର୍ ଅଫ୍ ବାର୍ଥ, ଖାଲି ଇୟର୍ଟା ଦରକାର ଏଠି ଏଣ୍ଟ୍ରି କରିବାର ଅଛି, ଯେଉଁଟାକି YYYY ଫର୍ମାଟ୍ରେ ଥିବା ଦରକାର। ତ ତାପରେ ରେଜିଷ୍ଟର କରିବାର ଅଛି। ଏଠି ତଳେ ବି ଲେଖା ହେଇଛି "All fields are mandatory", ତ ସବୁ ଆପଣଙ୍କୁ ଭରିବାକୁ ପଡ଼ିବ। ତ ଆସନ୍ତୁ, ମୁଁ ଏଠି ଡିଟେଲ୍ସ ଗୁଡ଼ା ଏଣ୍ଟ୍ରି କରିଦେଉଛି। ଏଇ ଡିଟେଲ୍ସ ଗୁଡ଼ା ଭରିଦେଲା ପରେ ଆପଣଙ୍କୁ ଏଠି ରେଜିଷ୍ଟର ଉପରେ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ଏଠି ଆମ ସବୁ ଡିଟେଲ୍ସ ଗୁଡ଼ା ଆସିଗଲା। ହେଲା, ଆଉ ଗୋଟେ ଆପଣ ଗୋଟେ ଆକାଉଣ୍ଟରେ ଆପଣ ଚାରି ଜଣଙ୍କୁ ଆଡ଼୍ କରିପାରିବେ। ତ ଯଦି ଆପଣ ଚାରି ଜଣଙ୍କୁ ଆଡ଼୍ କରିବାକୁ ଚାହୁଁଛନ୍ତି, ତ ଏଠି ଆଡ଼୍ ମୋର୍ ଉପରେ କ୍ଲିକ୍ କରିବେ। ସେମ୍ ଆପଣ photo ID proof, photo ID number, ନାଁ ଆଉ ଆପଣଙ୍କର ଜେଣ୍ଡର ଆଉ ଇୟର୍ ଅଫ୍ ବାର୍ଥକୁ ଫିଲ୍ କରିକି ଏଠି ଆଡ଼୍ ଉପରେ କ୍ଲିକ୍ କରିବାର ଅଛି। ତ ଆମେ ଏବେ ସିଡ୍ୟୁଲ୍ ଆପଏଣ୍ଟମେଣ୍ଟ ଉପରେ କ୍ଲିକ୍ କରିବା। ତ ଆପଏଣ୍ଟମେଣ୍ଟ ସିଡ୍ୟୁଲ୍ କରିବା ପାଇଁ ତ ଏଠି ଆମେ ସିଡ୍ୟୁଲ୍ ଉପରେ କ୍ଲିକ୍ କଲେ, ସିଡ୍ୟୁଲ୍ ଆପଏଣ୍ଟମେଣ୍ଟ ଉପରେ କ୍ଲିକ୍ କରିବା। ତ ସେଇଠି ଆପଣ ପଚାରୁଛି "Choose your vaccination center nearby"। ତ ଆପଣ ପାଖ ଆପଣଙ୍କ ନିଜ ପିନକୋଡ଼୍ଟି ଏଇଠି ଏଣ୍ଟ୍ରି କରିଦେଇପାରିବେ। ତ ଏଇଟା ଆପଣ ଏଣ୍ଟର କରିଦେଇକି ସର୍ଚ୍ଚ ଉପରେ କ୍ଲିକ୍ କରିବେ। ତ ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ତ ସେଇଠି ଆମକୁ କିଛିଟା ଡେଟ୍ ଅନୁସାରେ କେଉଁ କେଉଁ ନର୍ସିଂ ହୋମ୍ କି କେଉଁ କେଉଁ ଆଭେଲେବୁଲ୍ ଅଛି ଯେଉଁ ସେଣ୍ଟର ଗୁଡ଼ା, ସେଇଟା ଦେଖାଉଛି। ତ ଏଠି ଆପଣ ଡେଟ୍ ବି ଏଠି ସାଇଡ଼୍ରେ ଏଇ ଆରୋ ଗୁଡ଼ା ଯେଉଁ ଦେଇଛି, ସାଇଡ଼୍ରେ ଡେଟ୍ ଚେଞ୍ଜ କରିପାରିବେ। ତ ଏ ସାଇଡ଼୍କୁ ହେଲେ ଆଗକୁ ଦେଖେଇବ। ତ ଏଠି ଆମେ ଦେଖୁଛୁ ଏଇସବୁ ଆପଏଣ୍ଟମେଣ୍ଟ ଗୁଡ଼ା ଅଛି। ତ ଏଇ ଡେଟ୍ରେ ଆଭେଲେବୁଲ୍ ଅଛି, ଯେଉଁଗୁଡ଼ା ଆଭେଲେବୁଲ୍ ଅଛି। ତ ଆପଣ ଏଇଟା ଆମର ନିୟରେଷ୍ଟ। ଆଉ ଏଥିରେ ପେଡ୍ ଆଉ ଫ୍ରି ବହୁତ ଦୁଇଟା ସାରା ଅଛି। ତ ଆପଣ ଦେଖିକି ଯେଉଁଟା ଆପଣ କମ୍ଫର୍ଟେବୁଲ୍, ସେଇଟା ଆପଣ ଚୁଜ୍ କରିନେବେ। ଠିକ୍ ଅଛି। ତ ଏଇଠି ମୁଁ ଆପଣଙ୍କ ସନଫ୍ଲାୱାର ନର୍ସିଂ ହୋମ୍ ଏପ୍ରିଲ 9 ତାରିଖ ପାଇଁ ସିଲେକ୍ଟ କରିଦେଉଛି। ତ ଏଇଠି ଆପଣ ଟାଇମ୍ ସ୍ଲଟ୍ ଏପ୍ରିଲ 9 ଫୋରନୁନ୍ କି ଆଫ୍ଟରନୁନ୍ ସେ ପଚାରୁଛି। ଆପଣ ଯେଉଁଟା ଚାହିଁବେ ସେଇଟା ସିଲେକ୍ଟ କରିବେ ଆପଣଙ୍କ କମ୍ଫର୍ଟେବୁଲ୍ ହିସାବରେ। ମୁଁ ଏଇଠି ଆଫ୍ଟରନୁନ୍ ସିଲେକ୍ଟ କରିନେଉଛି ଆଉ କନଫର୍ମ କରିନେଉଛି। ଏବେ ଆମର ସବୁ ଡିଟେଲ୍ସ ଆଉ ଆମର ଗୋଟେ ରେଫରେନ୍ସ ID generate ହେଇଯାଇଛି। ଆଉ ଗୋଟେ ଜିନିଷ, ଆପଣ ଯେଉଁ ବି ଫଟୋ ID ପ୍ରୁଫ୍ଟିକୁ ସିଲେକ୍ଟ କରିଥିବେ, ସେଇଟା ଆପଣଙ୍କୁ ଫିଜିକାଲି ଆପଣଙ୍କ ସହିତ ନେଇକି ଯିବାକୁ ପଡ଼ିବ ସେଇ ଭ୍ୟାକ୍ସିନେସନ୍ ସେଣ୍ଟରକୁ। ତ ଏଇଟା ଆପଣ ପ୍ରିଣ୍ଟ ବି କରିଦେଇପାରିବେ। ଏଠି ପ୍ରିଣ୍ଟ ଅପସନ୍ ଅଛି, ପ୍ରିଣ୍ଟ କରିଦେଇପାରିବେ। ଏଠି ମୁଁ ପ୍ରିଣ୍ଟ କରି ଗୋଟେ ସଫ୍ଟ କପି ସେଭ୍ କରିଦେଉଛି। ଆଉ ଗୋଟେ ଜିନିଷ ହେଲା, ଏଠି ଆପଣଙ୍କ ଆପଏଣ୍ଟମେଣ୍ଟ ସ୍ଲିପ୍ ଅଛି। ଆଉ ଯଦି ଆପଣ ଚାହୁଁଛନ୍ତି କି ଏଇ ଜିନିଷଟାକୁ ଆପଣ ରିସିଡ୍ୟୁଲ୍ କରିବାକୁ, ତ ଏଇଠି ଆପଣ ରିସିଡ୍ୟୁଲ୍ ପାଇଁ ବି ଅପସନ୍ ଦେଇଛି। ଫେର୍ ସେଇଠି ଆପଣ ପିନକୋଡ଼୍ ସର୍ଚ୍ଚ କରିବେ। ସର୍ଚ୍ଚ କରିକି ଯେଉଁଠି ଆପଣ ରିସିଡ୍ୟୁଲ୍ କରିବାକୁ ଚାହୁଁଛନ୍ତି, ଆଗ ପଛ ଡେଟ୍, ସେଇଟା କରିପାରିବେ। ଠିକ୍ ଅଛି। ଆଉ ଗୋଟେ ଜିନିଷ ହେଲା, ତ ଏଇ ଆପଏଣ୍ଟମେଣ୍ଟଟିକୁ ଆପଣ ଯଦି କ୍ୟାନସଲ୍ କରିବାକୁ ଚାହୁଁଛନ୍ତି, ତ ଏଠି କ୍ୟାନସଲ୍ ଅପସନ୍ ବି ଅଛି। ତ ଆପଣ ଏଇଠି କ୍ୟାନସଲ୍ ବି କରିପାରିବେ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇ ଇନଫର୍ମେସନ୍ଟି ଆପଣଙ୍କ ସାଙ୍ଗ ଫ୍ୟାମିଲି ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ।